ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଯଜ୍ଞେଶ୍ୱର ଆଜିର ଏଇ ଗଣିତ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତାହେଲେ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ? ପୂର୍ବ କ୍ଲାସରେ ପଢ଼ିଥିଲେ ପରିମିତି ବିଷୟରେ ପଢ଼ୁଥିଲେ। ପରିମିତିର କିଛି ଉଦାହରଣ ରହିଯାଇଥିଲା, ସେଇଟା ପରେ କରିବା। ସେଇଟା ଅନୁଶୀଳନର କିଛି ଉଦାହରଣ ନମ୍ବର ରହିଯାଇଥିଲା, ତାହା ପରେ କରିବା। ବର୍ତ୍ତମାନ ଆମେ ବୀଜଗଣିତ ଉପରକୁ ଆସିବା। ବୀଜଗଣିତରେ ରହିଛି ସରଳ ସହ ସମୀକରଣର ଗୋଟିଏ ଅନୁଶୀଳନୀ ସରିଥିଲେ 1A, ତାପରେ ଆରମ୍ଭ କରିବା 1B ଅନୁଶୀଳନୀର ଯାହା ପ୍ରଦତ୍ତ ଅଛି ସେ ଅନୁଯାୟୀ ପ୍ରଥମେ ଉଦାହରଣ ଗୁଡ଼ିକ ଦେଖିବା, ତାପରେ ଅନୁଶୀଳନୀକୁ କରିବା। ତାହେଲେ ଦେଖ, ବର୍ତ୍ତମାନ ସରଳ ସହ ସମୀକରଣ ପଢୁଥିଲେ ଆମେ ପ୍ରଥମ ଅଧ୍ୟାୟରେ। ତ ସେଇ ସହ ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ କିପରି କରିବା? ମନେ କରାଯାଉ ମୁଁ ଦୁଇଟି ସହ ସମୀକରଣ ଦଉଛି, ହେଲା। ମନେକର ସହ ସମୀକରଣ ସହ ସରଳ ସହ ସମୀକରଣ, ମନେକର ସରଳ ସହ ସମୀକରଣ ଦ୍ୱୟ ମୁଁ ନେଉଛି, ସମୀକରଣ ଦ୍ୱୟ, ସେ ଦ୍ୱୟ ମୁଁ ନେଉଛି। ଆଉ ସେ ଦ୍ୱୟ କିପରି? ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର। ସେମାନେ କିପରି? ସେମାନେ ମନେ କରାଯାଉ ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି, ହେଲା। ତ ସେ ସମୀକରଣ ଦୁଇଟା ଯାଉଛି ମୁଁ a1x plus b1y plus c1 is equal to 0, ଆଉ ଗୋଟେ ହେଲା a2x plus b2y plus c2 equal 0। ଏହିପରି ଭାବରେ ମୁଁ ଦୁଇଟା ସମୀକରଣ ନେଲି। ସେଇ ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। ଯଦି ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର, ତାହେଲେ ଯାଇ ଆମେ ଏଠାରେ ସମାଧାନ କରିପାରିବା ଆଉ ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ତାହେଲେ ଆମେ ଏଠାରେ ଦେଖିବା, ଯେତେବେଳେ ଅନନ୍ୟ ସମାଧାନ କରୁଛେ ସେତେବେଳେ ତାର ବୀଜଗାଣିତିକ ମାଧ୍ୟମରେ ସମାଧାନ କରିବା, ନହେଲେ ତାକୁ ଗ୍ରାଫ ମାଧ୍ୟମରେ ଆମେ ସମାଧାନ କରିବା। କିନ୍ତୁ ଗ୍ରାଫ ମାଧ୍ୟମରେ ସମାଧାନ କରିବା ତ ଆମେ ପୂର୍ବରୁ ପଢିଛେ, କିନ୍ତୁ ବର୍ତ୍ତମାନ ଆମେ ପଢିବା ଯେ ତାକୁ କିପରି ବୀଜଗାଣିତିକ ପଦ୍ଧତି ଗୁଡ଼ିକ ମାଧ୍ୟମରେ ସମାଧାନ କରିବା। ତାହେଲେ କେଉଁ ପଦ୍ଧତିରେ ତାକୁ କରିବା ଦେଖ। ତାହେଲେ ତ ମୁଁ କିଛି ପଦ୍ଧତି ଆପଣମାନଙ୍କୁ କହୁଛି ଏଠାରେ, ସେଇ ପଦ୍ଧତି ଗୁଡ଼ିକ ଯଦି ଅନୁସରଣ କରି ଆମେ ଏଠାରେ କରିବା, ତାହେଲେ ବୀଜଗାଣିତିକ ସରଳ ସହ ସମୀକରଣ ଦ୍ୱାରା ସମାଧାନ ଆମେ ସମ୍ଭବ କରିପାରିବା। ଠିକ ଅଛି। ତାହେଲେ ବୀଜଗାଣିତିକ ସହ ସମୀକରଣ ଦ୍ୱୟ ଗୁଡ଼ିକର ସମାଧାନର ବିଭିନ୍ନ ପନ୍ଥା। ପ୍ରଥମ ପନ୍ଥା ହେଉଛି 1 ନମ୍ବର, ପ୍ରଥମ ପନ୍ଥା ହେଉଛି ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ବା ପ୍ରତିକଳ୍ପନ ପ୍ରଣାଳୀ ବୋଲି ଆମେ ତାକୁ କହିପାରିବା। ତାକୁ ଇଂରାଜୀ କୁହାଯାଏ କ'ଣ? ମେଥଡ ଅଫ ସବଷ୍ଟିଚ୍ୟୁସନ। ତାକୁ କ'ଣ କୁହାଯାଏ? ମେଥଡ ଅଫ ସବଷ୍ଟିଚ୍ୟୁସନ। ଠିକ ଅଛି। ତାପରେ ରହିଛି ଦ୍ୱିତୀୟ ପଦ୍ଧତି। ଦ୍ୱିତୀୟ ପଦ୍ଧତି କ'ଣ ଅଛି? ଅପସାରଣ ପଦ୍ଧତି। କ'ଣ ସେଇଟା ହେଲା? ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତି ବା ତାକୁ କ'ଣ କୁହାଯାଏ? ମେଥଡ ଅଫ ଏଲିମିନେସନ। ଇଂରାଜୀରେ ତାକୁ କ'ଣ କୁହାଯାଏ? Methods of elimination. ଠିକ ଅଛି। ତାପରେ ତୃତୀୟ ପଦ୍ଧତି ପଢିବା। ତୃତୀୟ ପଦ୍ଧତି କୋଉ ମାଧ୍ୟମରେ ହେବ? ତୃତୀୟ ପଦ୍ଧତିରେ ହେବ ବଜ୍ର ଗୁଣନ ପଦ୍ଧତି। କ'ଣ ସେଇଟା ହେଲା? ବଜ୍ର ଗୁଣନ ପଦ୍ଧତି ମାଧ୍ୟମରେ କରିବା। ତାକୁ କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ। କ'ଣ କୁହାଯାଏ? Cross multiplication. ତାପରେ ରହିଛି ନେକ୍ସଟ ଦେଖିବା, ତାପରେ ରହିଛି କ୍ରେମର୍ସ ରୁଲ ମାଧ୍ୟମରେ ଆମେ କରିବା। କେମିତି? କ୍ରେମର୍ସ ରୁଲ ବା କ୍ରେମରଙ୍କ ନିୟମ ଅନୁଯାୟୀ କରିବା। ଏଇଟା ଗଲା ଚାରି ପ୍ରକାର ପଦ୍ଧତି। ଆଉ ଗୋଟେ ଅନ୍ୟ ପଦ୍ଧତି ଅଛି, ସେଥିରେ ଅନ୍ୟ ପ୍ରକାରର ପ୍ରଶ୍ନର ସମାଧାନ କରିବା, ଯୋଉଟାକି ଏଇ ଚାରୋଟି ଗୋଟେ କ୍ୟାଟେଗୋରୀର, ୱାନ୍ କ୍ୟାଟେଗୋରୀ ହେଲା। ଆଉ ଗୋଟେ ରହୁଛି ଏଇଟା ଏନାଦର କ୍ୟାଟେଗୋରୀ। ଏନାଦର କ୍ୟାଟେଗୋରୀରେ ଆମେ ଦେଖିପାରିବା କୋଉଟା ରହିଛି, ସେଇଟା ଆମେ ଡିଟରମିନାଣ୍ଟ ମାଟ୍ରିକ୍ସ ମାଧ୍ୟମରେ କରିବା। କ'ଣ ସେଇଟା ହେଲା? ଡିଟରମିନାଣ୍ଟ ଓ ମାଟ୍ରିକ୍ସ। ଏହି ପଦ୍ଧତିରେ ଆମେ କରିବା। ଇଂରାଜୀରେ ବି ସେଇ କୁହାଯାଏ, ସେଇ determinant and matrix, MATRIX। ଏହି ପଦ୍ଧତିରେ ଆମେ କରିବା। ଟୋଟାଲ ପାଞ୍ଚଟା ପଦ୍ଧତି ଅଛି। ଏ ପାଞ୍ଚଟା ପଦ୍ଧତି ବିଷୟରେ ପଢ଼ିବା ହିଁ ହେଉଛି ଏଇ ଚାପ୍ଟରର ମୂଳ ଲକ୍ଷ୍ୟ ଟୋଟାଲ ମୁଁ ଏଠାରେ କହିଦେଲି, ଯାହା ଆମେ ଏଇ ଚାପ୍ଟରରେ ଅନୁଶୀଳନୀ 1B ଅନ୍ତର୍ଗତ ଯାହା ବି ପଢ଼ିବା, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଏଠାରେ କହିଦେଲି। ଏସବୁ ବିଷୟରେ ତୁମେ ଟୋଟାଲ ଏ ବିଷୟରେ ପଢ଼ିବ ଆଉ ତାହା ଆମେ ଅତି ସରଳ ଭାବରେ ଆପଣମାନଙ୍କୁ ଏଠାରେ ବୁଝେଇବୁ। ଠିକ ଅଛି, ତାହେଲେ ଆସନ୍ତୁ ଏହି ପ୍ରକାର ଆମେ ଆଗକୁ ବଢ଼ିବା। କିନ୍ତୁ ଆଗକୁ ବଢ଼ିବା ଆଗରୁ ମୁଁ କହିବି, ଆପଣମାନେ ଏଠାରେ ଭିଡ଼ିଓଟା ଦେଖୁଛନ୍ତି ଯେତେବେଳେ ପୁରା ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଆହୁରି ଆଗକୁ ଅଧିକ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ଅଛି, ଯାହାକି ଆମେ ବିଭିନ୍ନ ଟ୍ରିକ୍ସ ଆଉ ବିଭିନ୍ନ ପ୍ରକାର ପଦ୍ଧତି ଆପ୍ଲାଏ କରି ତାକୁ କେମିତି ସମାଧାନ କରିବା ତାହା ଆମେ ଏଠାରେ ଜାଣିବା। ତ ଆସନ୍ତୁ ତାହେଲେ ତା ପରବର୍ତ୍ତୀ କରିବା ଏବଂ ଏହିପରି ଆମର ଭିଡ଼ିଓଟାକୁ ଦେଖାଥାନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରି ସବସ୍କ୍ରାଇବ୍ କରିଥାନ୍ତୁ। ଠିକ୍ ଅଛି, ତାହେଲେ ଆସନ୍ତୁ ଯିବା ଆଗକୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଠାରେ ତ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ପ୍ରଥମ ପଦ୍ଧତି ଏଠାରେ ଆମେ ଆପ୍ଲାଏ କରିବା ଆଉ ସହସମୀକରଣ ଦ୍ୱାରା ସମାଧାନ କିପରି କରିବା। ତ ସହସମୀକରଣ ଦ୍ୱାରା ସମାଧାନ କରିବା ପୂର୍ବରୁ ମୁଁ ଏଠାରେ ଗୋଟେ ଆପଣମାନଙ୍କୁ କ'ଣ କରିବି, ତା ବିଷୟରେ ସବିଶେଷ ଜ୍ଞାନ ଦେଇଦେବି। ସେଇ ସବିଶେଷ ଜ୍ଞାନ ମାଧ୍ୟମରେ ତୁମମାନେ କ'ଣ କରିବ, ଏହାର ସମାଧାନ କରିପାରିବ ଆଉ ଆମେ ଅତି ସହଜରେ ତାକୁ ସମାଧାନ କରିବା। ତାହେଲେ ଦେଖ କେମିତି କରିବା। ତାହେଲେ ପ୍ରଥମେ ଏଠି ଦେଖ ଦୁଇଟି ସମୀକରଣ ଦିଆହେଇଛି। ଆମେ ଜାଣିଛୁ ସମୀକରଣର ସାଧାରଣ ରୂପ କ'ଣ, a1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0। ତୁମମାନେ ଜାଣିଛ। ତ ସେ ବିଷୟରେ ସେଠି ଆମେ କ'ଣ ଦେଖିଛେ ଯେ a1x plus b1y plus c1 is equal to 0 ଆଉ ଗୋଟେ ହେଲା a2x plus b2y plus c2 equal 0। ଏଥିରେ ଆମେ ଦେଖୁଛୁ a1 b1 c1 a2 b2 c2, ଏମାନେ ହେଉଛନ୍ତି ବିଭିନ୍ନ ସଂଖ୍ୟା, ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟା, ଆଉ x ଆଉ y ଏମାନେ ହେଲେ କ'ଣ, ଏମାନେ ହେଉଛନ୍ତି ଅଜ୍ଞାତ ରାଶି। ତାହେଲେ ସେ x ଆଉ y ଅଜ୍ଞାତ ରାଶି ତାକୁ ନେଇକରି ହିଁ ଆମେ ଏଠାରେ କରିବା। ପ୍ରଥମେ ଯଦି ସମୀକରଣ 1କୁ ତମେ ବିଚାରକୁ ନେଉଛ ତାହେଲେ କ'ଣ, x କୁ y ଆକାରରେ ପରିବର୍ତ୍ତନ କର କିମ୍ବା y କୁ x ଆକାରରେ ପରିବର୍ତ୍ତନ କର, ଯେକୌଣସି ମାଧ୍ୟମରେ ତୁମେ କରିପାରିବ। ପ୍ରଥମେ ତାକୁ କଲ, ତାପରେ ସେଥିରୁ ଯାହା ଆନ୍ସର ବାହାରିଲା, ସପୋଜ x କୁ y ଆକାରରେ ପ୍ରକାଶ କଲ କିମ୍ବା y କୁ x ଆକାରରେ ପ୍ରକାଶ, ସପୋଜ y କୁ x ଆକାରରେ ପ୍ରକାଶ କଲ, କ'ଣ ହେବ, y ର ମୂଲ୍ୟ ବାହାରିଯିବ। ଯାହା ବାହାରିଲା ସେ y ର ମୂଲ୍ୟ ତାକୁ ଆଣି ଇକ୍ୱେସନ ସେକେଣ୍ଡରେ ତୁମେ ଆପ୍ଲାଏ କର। ଇକ୍ୱେସନ ସେକେଣ୍ଡରେ y ର ମୂଲ୍ୟ ଯାହା ବାହାରିଲା x, ତାକୁ ସେଇଠି ଯାହା ବାହାରିଥିବ ଇକ୍ୱେସନ 1 ସମାଧାନ କଲେ ସେଇଠି ନେଇ ତାକୁ ପୂରଣ କର, ତାପରେ ଆନ୍ସର ବାହାରିଯିବ। ତାହେଲେ କେମିତି ଅନୁସରଣ କର ତାହେଲେ ଯାଇ ତୁମେ ଜାଣିପାରିବ, ଆଉ ଏପଟ ସେପଟ ହେବ କିଛି ବୁଝିପାରିବନି। ଠିକ ଅଛି, ପ୍ରଥମେ ମୁଁ ଦେଉଛି ଯାହା ସମୀକରଣ ଥିଲା, ତାହେଲେ ବର୍ତ୍ତମାନ ତାହାର ସମାଧାନ। ତ ସମାଧାନରେ ଆମେ ଦେଖିବା କ'ଣ ଦିଆଯାଉଛି। ଦେଖ ସମାଧାନରେ ଆମେ ଦେଖିବା କ'ଣ ଦିଆଯାଇଛି, ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଯାହା ଦିଆହେଇଛି ଦତ୍ତ ସହ ସମୀକରଣ ଦ୍ୱୟ ହେଲା। କ'ଣ କ'ଣ ଦିଆହେଇଛି ତାହେଲେ ସେଇ ସମୀକରଣ ଦ୍ୱୟ, ଯେ ପ୍ରଥମଟା ମୁଁ ଲେଖୁଛି ସେଇଟା ହେଉଛି 5x plus 2y plus 2 is equal to 0, ଏଟାକୁ ଦେଲି ସପୋଜ ଇକ୍ୱେସନ ନମ୍ବର 1। ତାପରେ ଦିଆହେଇଛି 3x plus 4y minus 10 equal 0, ୟାକୁ ଦେଲି ମୁଁ ଇକ୍ୱେସନ ନମ୍ବର 2। ଠିକ ଅଛି, ଦୁଇଟି ଇକ୍ୱେସନ ଦେଲେ। ସର୍ବପ୍ରଥମେ ମୁଁ କ'ଣ କରୁଛି, ଇକ୍ୱେସନ 1କୁ ବିଚାରକୁ ନିଆଯାଉ ହେଲା। ତ କ'ଣ ଯାଉ, ପ୍ରଥମେ ଇକ୍ୱେସନ 1କୁ ବିଚାରକୁ ନିଆଯାଇ ତାହାକୁ ଆମେ y କୁ x ଆକାରରେ ପ୍ରକାଶ କରିବା। କ'ଣ କରିବା, y କୁ x ଆକାରରେ ଆମେ ପ୍ରକାଶ କରିବା। ଠିକ ଅଛି, y କୁ x ଆକାରରେ ପ୍ରକାଶ କଲେ କ'ଣ ହେଉଛି ଦେଖ, ବର୍ତ୍ତମାନ କ'ଣ ପାଇବା ସେଇଠୁ। ସପୋଜ ମୁଁ ତାହେଲେ y କୁ x ଆକାରରେ ପ୍ରକାଶ କରୁଛି, ଅର୍ଥାତ୍ y ର ମୂଲ୍ୟ ବାହାର କରୁଛି, ତାହେଲେ କ'ଣ ହେବ, ଏଇଟା ରହିଲା 5x plus 2y plus 2 is equal to 0, that imply 2y କୁ ଏପଟେ ରଖୁଛି, ବାକି ସବୁ ସେପଟେ ନେଇଗଲି, ତାହେଲେ କ'ଣ ହେବ minus 5x minus 2, that imply y is equal to କ'ଣ ହେବ, ଏଇ 2ଟା ଏପଟେ ଉପରେ ଅଛି, ତଲେ ଆସିଲେ ହେଇଯିବ 1 by 2 into minus 5x minus 2 ବା minus 5x minus 2 by 2, ଏମିତି ଲେଖିପାରିବ, ଅତି ସହଜ ହେବ ସେଟା। Minus 5x minus 2 by 2, ଏଇଟା ଏପଟେ ଆସିଲେ ହରଣ ହେଲା। ତାହେଲେ ଇକ୍ୱେସନ୍ ଏଟାକୁ ମୁଁ ଦେଉଛି ଥାର୍ଡ, କ'ଣ ଦେଉଛି ଥାର୍ଡ। ତାହେଲେ ଏଇ ଥାର୍ଡ ଇକ୍ୱେସନ୍କୁ ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କରାଯାଉ, ଏ y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କରାଯାଉ। ଠିକ ଅଛି, ଦେଖ ତାହେଲେ y ର ମାନକୁ କ'ଣ କରାଯାଇଛି, ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ପାଇବା।
ଠିକ୍ ଅଛି, ତାହେଲେ ପ୍ରୟୋଗ କରିବା। ତାହେଲେ ଇକ୍ୱେସନ୍ ଥାର୍ଡ଼ରେ କ'ଣ ଦିଆଯାଇଛି ଦେଖ, ମୁଁ ଏଠାରେ କରିଦେଉଛି। ଇକ୍ୱେସନ୍ ଥାର୍ଡ଼ ଅଛି ଆମର ଦେଖ 3x plus 4y minus 10 equal to 0। ଏଇଟା ହେଲା ଇକ୍ୱେସନ୍ 2। ଥାର୍ଡ଼ ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡରେ ମୁଁ ଆପ୍ଲାଏ କରୁଛି। That imply 3x plus 4 into ୱାଇର value କେତେ ବାହାରିଛି? Minus 5x minus 2 by 2, minus 5x minus 2 by 2 ହେଲା। ତାପରେ ହେଲା minus 10 equal 0। That imply ତାପରେ ଦେଖ ତ ବର୍ତ୍ତମାନ ମୁଁ କ'ଣ କରୁଛି, ୟାକୁ ସେପଟ ନେଇଯାଉଛି, ଏ ଦୁଇଟାକୁ ସେପଟ ନେଇଯିବି। ସେପଟ ନେଇଗଲେ କ'ଣ ହେବ? ବାସ୍ ସେମିତି ଥାଉ, 3x plus କ'ଣ ହେବ ଏଇଟା। ବର୍ତ୍ତମାନ ଦେଖ ମୁଁ ୟାକୁ ଗୁଣନ କରିଦେଉଛି, ତାହେଲେ କ'ଣ ରହିଯିବ? ବା ଇଏ ଏପଟେ ଥାଉ, ବାକି ସେପଟକୁ ସିଆଡ଼େ ନେଇଯିବା। ତାପରେ କ'ଣ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ଚାରି ଦୁଣା 8 ବାଇ 2। ୟାକୁ ଇଆଡ଼େ ରଖିବା, ଯାହା ଡିଭାଇଡ଼ରେ ଅଛି ଅତି ସହଜ ହେବ। ଏଇ ବାକି ଦୁଇଟାକୁ ସେପଟେ ନେଇଯାଅ, ତାହେଲେ ସେଇଟା ହେଲା 10, ମାଇନସ୍ଟା ସେଟା ପ୍ଲସ୍ ହେଲା, ଏଇଟା ପ୍ଲସ୍ ଅଛି ସେପଟେ ଗଲେ ମାଇନସ୍। ଠିକ୍ ଅଛି, ଅତି ସହଜ। ୟାକୁ ସେପଟେ ନେଇଯାଅ। ବର୍ତ୍ତମାନ minus 20x minus 8 is equal to ଦୁଇକୁ ସେପଟେ ଗଲେ ଗୁଣା ହେଇଯିବ, ତାହେଲେ ଦୁଇ ଦଶାନ 20, ତାପରେ ମାଇନସ୍ ଦୁଇ ତିରି ଛଅ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ସବୁ ଏକ୍ସ ଗୋଟେ ପଟେ କରିଦେବି ଆଉ ସଂଖ୍ୟାକୁ ଗୋଟେ ପଟେ କରିଦେବି। ତାହେଲେ ଏଇଟା କ'ଣ ହେଲା? ବର୍ତ୍ତମାନ ଏଇଟା ହେଲା 20x, 20xକୁ ସେପଟେ ନେଇଗଲି, ତାହେଲେ କ'ଣ ହେବ? ମାଇନସ୍ 20 ଏକ୍ସଟା ପ୍ଲସ୍ 20 ଏକ୍ସ ଯିବ ଆଉ ମାଇନସ୍ 6 ଏକ୍ସ ରହିଯିବ ସେପଟେ। ତ ଏଇଟାକୁ ଏପଟେ ନେଇ ଆସିବା, ତାହେଲେ କ'ଣ ହେବ? ଏଇଟା ହେଲା ମାଇନସ୍ 8, ମାଇନସ୍ 8ଟା ମାଇନସ୍ 8 ଅଛି ଆଉ 20କୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 20। That imply ବର୍ତ୍ତମାନ 20ରୁ 6 ଗଲା, 20ରୁ 6 ଗଲା 14, ଏଇଟା ମାଇନସ୍ 20 ମାଇନସ୍ 8 କେତେ ହେବ? Minus 28। That imply x equal minus 28 divided by 14। ତାହେଲେ କ'ଣ ହେବ? 14 ଦୁଣେ 28 ଇକ୍ୱାଲ୍ ମାଇନସ୍ 2। ତାହେଲେ x ର ମୂଲ୍ୟ ବାହାରିଲା ମାଇନସ୍ 2। ତାହେଲେ x ର ମୂଲ୍ୟ ମାଇନସ୍ 2କୁ ବର୍ତ୍ତମାନ ଆମେ ଇକ୍ୱେସନ୍ ଥାର୍ଡ଼ରେ ଆପ୍ଲାଏ କରିଦେବା। ଠିକ୍ ଅଛି, ତାହେଲେ ଇକ୍ୱେସନ୍ ଥାର୍ଡ଼ରେ ଆପ୍ଲାଏ କଲେ କ'ଣ ହେବ? ଇକ୍ୱେସନ୍ ଥାର୍ଡ଼ରେ କ'ଣ ଅଛି? ତାହେଲେ x is equal to minus 2 ମାନକୁ କ'ଣ କରୁଛି? ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା ହେଲା। ପ୍ରୟୋଗ କଲେ ଦେଖ ତାହେଲେ କ'ଣ ଅଛି? ତାହେଲେ y is equal to ଆମର କେତେ ଅଛି? ମାଇନସ୍ 5 ଇଣ୍ଟୁ x ର ଭ୍ୟାଲୁ କେତେ ବାହାରିଛି? X ର ଭ୍ୟାଲୁ ବାହାରିଲା ମାଇନସ୍ 2, ତାହେଲେ ମାଇନସ୍ 2 ମୁଁ ଏଠାରେ ଆପ୍ଲାଏ କରିଛି। ତାପରେ next minus 2 whole divided by 2, ଆନ୍ସରଟା ବାହାରିଯିବ। ଦେଖ ମୁଁ ବାହାର କରିଦେଉଛି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5 ଦୁଣେ 10 ମାଇନସ୍ 2 ବାଇ 2, 10ରୁ 2 କଟିଲା କେତେ? 8, 8 ବାଇ 2 ହେଲେ କେତେ ବାହାରିଲା? 4 ବାହାରିଲା। ତାହେଲେ y ର ଭ୍ୟାଲୁ ବାହାରିଲା 4, that imply y is equal to ବାହାରିଲା 4 ଆଉ x is equal to ବାହାରିଲା ମାଇନସ୍ 2। ତାହେଲେ ଆମେ ଲେଖିପାରିବା, ଏଇଠି ମୁଁ ଲେଖିଦେଉଛି ତ ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y is equal to x ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ ବାହାରିଲା ମାଇନସ୍ 2, y ର ମୂଲ୍ୟ ବାହାରିଲା 4। ଏଇଟା ହେଲା ଆମର ଆନ୍ସର। ଏହିପରି ଆମେ କରିପାରିବା। ଦେଖ ଏଠି ଟିକେ ଆଡ଼ଜଷ୍ଟ କରିବ, କ'ଣ ଅଛି ମୁଁ ଲେଖିଦେଲା ବେଳେ ଏଠି ବଡ଼ ବଡ଼ ହେଇଗଲା, ସେପଟେ ଗଲାନି, ସେଟାକୁ ପୁରା ଭଲ ଭାବରେ ଦେଖ, ପୁରା କ୍ଲିଅର ଦେଖାଯାଉଥିବ, ତାହାକୁ ତୁମେ ଏଠି କରିନିଅ। ଠିକ ଅଛି, ଏହିପରି ଆମେ କରିପାରିବା। ତା ପରବର୍ତ୍ତୀ ବର୍ତ୍ତମାନ ଏଇଟା ଥିଲା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଏହିପରି ଆମେ କରିପାରିବା। ତାପରେ ଆସ ତା ପରବର୍ତ୍ତୀ ପଦ୍ଧତି ଦେଖ। ତାହେଲେ ଆମେ କ'ଣ କରିବା? ଯାହା ପଢ଼ିଲେ ପ୍ରତିକଳ୍ପନ ପଦ୍ଧତି, ତାହେଲେ ସେଇ ପ୍ରତିକଳ୍ପନ ପଦ୍ଧତିର ଅନୁଶୀଳନୀ ଉଦାହରଣ ଯାହା ପଢ଼ିଲେ ସେ ଅନୁଯାୟୀ ଅନୁଶୀଳନୀ 1B ର ନମ୍ବର 1ଟା ସମାଧାନ କରିବା। ପଦ୍ଧତି ମାଧ୍ୟମରେ ଅନୁଶୀଳନୀ 1B ର ନମ୍ବର 1ଟା କିପରି ସଲ୍ଭ କରିବା ଦେଖିବା। ବର୍ତ୍ତମାନ ଦିଆଯାଇଛି ଦତ୍ତ ସହସମୀକରଣ ଦ୍ୱୟ ଦେଲା, ଏଇଟା ପ୍ରଶ୍ନ ଦିଆଯାଇଛି, ୟାକୁ କ'ଣ କର ବୋଲିଛି କୁହାଯାଇଛି, ସହସମୀକରଣ ଦ୍ୱୟର ସମାଧାନ କର। ଠିକ୍ ଅଛି, ତାହେଲେ ସମାଧାନ କେମିତି କରିବା? ତାହେଲେ ଦେଖ ବର୍ତ୍ତମାନ ସମାଧାନ ମୁଁ କରିଛି। ତ ପ୍ରଥମେ ଲେଖିଦେବ ଦତ୍ତ ସହସମୀକରଣ ଦ୍ୱୟ ହେଲା, ତାପରେ ଯାହା ପ୍ରଶ୍ନ ଦେଇଥିଲା ସେଇଟା ଉତ୍ତର ଦେଲ। ଏଠି ପ୍ରଶ୍ନ ଯାହା ଦେଇଥିଲା ମୁଁ ସେଟାରେ ଲେଖିଦେଇଛି x plus y minus 8 equal 0 ଆଉ 2x minus 3y minus 1 equal 0। ପ୍ରଥମେ ସମୀକରଣ 1କୁ ବିଚାରକୁ ନିଆଯାଉ। ତାହେଲେ କ'ଣ ହେବ? ସମୀକରଣ 1କୁ ବିଚାରକୁ ନିଆଗଲେ, ବିଚାରକୁ ନିଆଯାଇ କ'ଣ କରାଯାଇଛି? ୱାଇକୁ ଏକ୍ସ ଆକାରରେ ପ୍ରକାଶ କରାହେଲେ, Y କୁ x ଆକାରରେ ପ୍ରକାଶ କଲେ ପାଇବା। ଠିକ୍ ଅଛି, ଦେଖ ତାହେଲେ ବର୍ତ୍ତମାନ y is equal to କେତେ ହେଇଯିବ? ଏଇଟା ହେଇଯିବ ଆମର 8 ମାଇନସ୍ x। ତାହେଲେ ଏଇଟା ହେଲା ଇକ୍ୱେସନ୍ ଥାର୍ଡ଼। ଠିକ୍ ଅଛି, କ'ଣ ଥିଲା ମୁଁ ଲେଖିଦେଉଛି x plus y minus 8 equal 0। ଏ ଥିଲା, ୟାରୁ y ଏପଟେ ରହିଲା, x ଆଉ 8ଟା ସେପଟେ ଗଲା। ବର୍ତ୍ତମାନ ଏ y ର ମାନକୁ କେଉଁଠି ଲଗେଇବା? ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ଦେଖ ବର୍ତ୍ତମାନ ପ୍ରୟୋଗ କଲେ ପାଇବା, କ'ଣ ପାଇବା ଦେଖ। ବର୍ତ୍ତମାନ ଇଆଡ଼େ ରହିଛି 2x minus 3 into y ର ଭ୍ୟାଲୁ କେତେ ରହିଲା? 8 minus x minus 1 equal 0। ଠିକ୍ ଅଛି, ତାପରେ ବର୍ତ୍ତମାନ ଦେଖ 2x minus minus plus minus 3 ଅଷ୍ଟା 24, ତାପରେ minus minus plus 3 into x 3x minus 1 equal 0। That imply ବର୍ତ୍ତମାନ 3x ଆଉ 2x ମିଶିଲେ କେତେ ହେବ? 5x। 24 ଆଉ 20 ମାଇନସ୍ 1 ତାହେଲେ କେତେ ହେଲା? 25। ସେପଟେ ଗଲେ କେତେ ହେବ? ଓନ୍ଲି 25, ମାଇନସ୍ 25ଟା 25 ଗଲା। ତାହେଲେ x is equal to 25 by 5 equal 5 ହେଲା। x ର ମୂଲ୍ୟ ବାହାରିଗଲା। x ର ମୂଲ୍ୟ ଜାଣିଲେ, ତାହେଲେ y ର ମୂଲ୍ୟ ବର୍ତ୍ତମାନ ବାହାର କରିପାରିବା। ତାହେଲେ x ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ବ୍ୟବହାର କରାଯିବ। ବର୍ତ୍ତମାନ ଦେଖ x ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ ପାଇବା। ବର୍ତ୍ତମାନ ଦେଖ ମୁଁ ଏପଟେ ଆପ୍ଲାଏ କରିଦେଉଛି। ଇକ୍ୱେସନ୍ ଥାର୍ଡ଼ରେ କ'ଣ ଅଛି? Y is equal to 8 minus x। ତାହେଲେ that imply y is equal to 8 minus x ର ଭ୍ୟାଲୁ କେତେ ବାହାରିଲା? x ର ଭ୍ୟାଲୁ ବାହାରିଲା 5। ତାହେଲେ x minus 5 equal 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, x y is equal to କେତେ ବାହାରିଲା? x is equal to ବାହାରିଲା, ଏପଟେ ବାହାରିଲା 5 ଆଉ ସେପଟେ ବାହାରିଲା 3। ଏ ହେଲା ଆମର ଆନ୍ସର। ଏହିପରି ଆମେ ସମାଧାନ କରିପାରିବା। ତା ପରବର୍ତ୍ତୀ ତାହେଲେ ଦ୍ୱିତୀୟ ପ୍ରଶ୍ନଟି ଅଛି କ'ଣ? 3x plus 2y minus 5 equal 0 ଆଉ x minus 3y minus 9 equal 0। ତାହେଲେ ଏହାକୁ ସମାଧାନ କର ବୋଲି କୁହାଯାଇଛି। ତାହେଲେ ପ୍ରଥମେ ଲେଖିବା ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଯାହା ଥିଲା ତାହା ଲେଖିଦେଲେ। ତାହେଲେ ବର୍ତ୍ତମାନ ସମୀକରଣ ଫାଷ୍ଟକୁ ବିଚାରକୁ ନିଆଯାଏ, y କୁ x ଆକାରରେ ପ୍ରକାଶ କଲେ କ'ଣ ମିଳିବା ଦେଖ। ବର୍ତ୍ତମାନ ମୁଁ ଏଇଟା ଲେଖିଦେଉଛି 3x plus 2y minus 5 equal 0। That imply ବର୍ତ୍ତମାନ ଏଠି କ'ଣ କରିବା? Y କୁ x ଆକାରରେ ପ୍ରକାଶ କରିବା। ତାହେଲେ 2y is equal to ଏପଟେ ହେବ 5 minus 3x। That imply y is equal to କେତେ ହେବ? 5 minus 3x by 2। ଏ ହେଲା ଇକ୍ୱେସନ୍ ଥାର୍ଡ଼। ଠିକ୍ ଅଛି, ତାହେଲେ y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ କ'ଣ ହେବ? ଏ y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିଦେଉଛି। କ'ଣ ଅଛି? X minus 3 into y ର ଭ୍ୟାଲୁ କେତେ ହେବ? 5 minus 3x by 2 minus 9 equal 0। ଠିକ୍ ଅଛି, y ଜାଗାରେ କେବଳ ୟାର ଭ୍ୟାଲୁଟା ପୁଟ୍ କରିଦେଲେ। ଠିକ୍ ଅଛି, ବର୍ତ୍ତମାନ ଦେଖ ନେକ୍ସଟ x minus, ତାହେଲେ x ଆଉ 9କୁ ମୁଁ ସେପଟେ ନେଇଯାଉଛି, ହେଲା ତ କେତେ ହେବ? ମାଇନସ୍ 3 ଆଉ ଏପଟେ ଗୁଣନ କରିଦେଉଛି, ହେଲା। ତାହେଲେ ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍ 5 ତିରି 15, ମାଇନସ୍ ମାଇନସ୍ ପ୍ଲସ୍ 3 ତିରି 9 ଏକ୍ସ ବାୟ ତଲେ 2, ଆଉ ଏ ଦୁଇଟାକୁ ସେପଟେ ନେଉଛି 9 ମାଇନସ୍ ଏକ୍ସ, ଏ ମାଇନସ୍ ଥିଲା ପ୍ଲସ୍ ହେଲା, ଏ ପ୍ଲସ୍ ଥିଲା ସେପଟେ ଗଲା ମାଇନସ୍ ହେଲା। That imply ଏ 2କୁ ବି ସେପଟେ ନେଇଯିବି, ମାଇନସ୍ 15 plus 9 x is equal to 2 9 18, 2 into x 2 x। ଠିକ୍ ଅଛି, ବର୍ତ୍ତମାନ ଏକ୍ସକୁ ଗୋଟେ ପଟେ ଆଉ ବାକି ସଂଖ୍ୟା ଗୁଡ଼ିକୁ ଗୋଟେ ପଟେ, ତାହେଲେ 9 x plus 2 x equal to 18 plus 15। ଠିକ୍ ଅଛି, ବର୍ତ୍ତମାନ 9 ଆଉ 2 କେତେ ହେଲା? 11 ଏକ୍ସ is equal to ଇଆଡ଼େ କେତେ ହେଲା? 8 5 13 3 1 ଆସିଲା 1 1 2 1 3। ଠିକ୍ ଅଛି, that imply x is equal to 33 by 11 equal answer କେତେ ହେଲା? x ର ଭ୍ୟାଲୁ ହେଲା 3। ତାହେଲେ ସେଇ x ର ମାନକୁ କ'ଣ କରିବା? X ର ମାନକୁ କେଉଁ ଇକ୍ୱେସନରେ ଆପ୍ଲାଏ କରିବା? ଇକ୍ୱେସନ୍ ଥାର୍ଡ଼ରେ ଆପ୍ଲାଏ କଲେ, ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ପ୍ରୟୋଗ କଲେ କ'ଣ ମିଳୁଛି ଦେଖ। ବର୍ତ୍ତମାନ କ'ଣ ଅଛି? Y is equal to 5 minus 3 into x ର ଭ୍ୟାଲୁ କେତେ ବାହାରିଲା? X ର ଭ୍ୟାଲୁ ବାହାରିଲା 3, 3 into 3 whole divided by 2। That imply y equal 5, ପ୍ରଥମେ ଗୁଣନ ହେବ, ତାହେଲେ 3 ତିରି 9 ବାଇ 2, 9ରୁ 5 ଗଲା minus 4 by 2, that is equal to କଟିଲେ କେତେ ହେବ? ମାଇନସ୍ 2, 2 ଜଣେ 4। ତାହେଲେ y is equal to କେତେ ହେଲା? ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା?
X ହେଲା 3 ଆଉ y ହେଲା -2। ତ ଅତଏବ ନିର୍ଣ୍ଣୟ ସମାଧାନ x y, x ର ଭ୍ୟାଲୁଟା ହେଲା ଆମର 3 ଆଉ y ର ଭ୍ୟାଲୁଟା ହେଲା -2। ଇଏ ହେଲା ଆମର ଆନ୍ସର। ଠିକ୍ ଅଛି, ଏପରି କରିବା। ନେକ୍ସଟ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ବିଟ୍ ସରିଲା, ତାପରେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଦିଆଯାଇଛି କ'ଣ? ଦତ୍ତ ସହ ସମୀକରଣ ଦ୍ୱୟ ଦିଆଯାଇଛି କ'ଣ? 2x minus 5y plus 8 equal 0, ଆଉ ଗୋଟେ x minus 4y plus 7 equal 0। ଏଇ ସମୀକରଣ ଦୁଇଟି ଦେଇଛି ଆଉ ଏହାର ସମାଧାନ କର ବୋଲି କୁହାଯାଇଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ କିପରି ଏହାର ସମାଧାନ କରିପାରିବା। ଠିକ୍ ଅଛି, ତାହେଲେ ଦେଖ, ବର୍ତ୍ତମାନ ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଏପରି ଲେଖିବ। ତାପରେ ଲେଖିଲା ପରେ କ'ଣ ହେବ? ନେକ୍ସଟ ତାପରେ ଇକ୍ୱେସନ୍ ଦୁଇଟିକୁ ଲେଖିବ। ଲେଖିଲା ପରେ ବର୍ତ୍ତମାନ ଦେଖ, ସମୀକରଣ ଫାଷ୍ଟକୁ ବିଚାରକୁ ନିଆଯାଏ y କୁ x ଆକାରରେ ପ୍ରକାଶ କରାଯାଏ। Y କୁ x ଆକାରରେ ପ୍ରକାଶ କଲେ କ'ଣ ହେବ? ବର୍ତ୍ତମାନ ମୁଁ ଲେଖୁଛି, ଏପଟେ ରହିଲା 2x minus 5y plus 8 equal 0। That imply କ'ଣ ହେଲା? ତାହେଲେ y କୁ ସେପଟେ ନେଇଯାଉଛି, ତାହେଲେ କ'ଣ ହେବ? 2x plus 8 equal 5y। ଠିକ୍ ଅଛି, that imply y is equal to କେତେ ହେଇଯିବ? 5ଟା ଏପଟେ ପଳେଇବ, 2x plus 8 by 5। ଏଇଟା ହେଲା ଇକ୍ୱେସନ୍ ଆମର ଥାର୍ଡ଼। ଇକ୍ୱେସନ୍ ଥାର୍ଡ଼ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବା। Y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ବର୍ତ୍ତମାନ ଦେଖ କେତେ ଅଛି? X minus 4y plus 7 equal 0। That imply x ତ ଥାଉ, y ର ଭ୍ୟାଲୁ ପୁଟ୍ କରିଦେଉଛି, x minus 4 into y ର ଭ୍ୟାଲୁ ହେଲା 2x plus 8 by 5 plus 7 is equal to 0। ସେ ଗୋଟେ ମେଥଡ଼ରେ ହିଁ ସବୁ ହେବ, ସେମିତି କରିଦେଉଛି। ତାହେଲେ ଏଇଟା ଦୁଇଟାକୁ ସେପଟେ ନେଇଯିବା। ବର୍ତ୍ତମାନ 4 ଇଣ୍ଟୁ 2, 4 ଦୁନା କେତେ ହେବ? 8x, plus minus minus, 8 ଚଉ 32 ବାୟ 5। ଏ ଦୁଇଟା ସେପଟେ ନେଉଛି, ତାହେଲେ କ'ଣ ହେବ? ମାଇନସ୍ ଏକ୍ସ ଆଉ ଏଇଟା ହେଲା ମାଇନସ୍ 7। ଏ ଦୁଇଟାକୁ ସେପଟେ ନେଇଗଲି, ଏଟାକୁ ଏପଟେ ରଖିଲି। ଠିକ୍ ଅଛି, ତାହେଲେ ବର୍ତ୍ତମାନ 5କୁ ସେପଟେ ନେଇଯିବା। ବର୍ତ୍ତମାନ minus 8x minus 32, 5କୁ ସେପଟେ ନେବା, ଗୁଣନ ହେଇଯିବ, minus 5 into x minus 5x, ତାପରେ 5 into minus 7 minus 35, 5 ସତା 35। That imply ବର୍ତ୍ତମାନ ସବୁକୁ ଗୋଟେ ଜାଗାରେ କରିଦେଉଛି। ଗୋଟେ ଜାଗାରେ କଲେ କ'ଣ ହେବ? ବର୍ତ୍ତମାନ ଦେଖ, ତାହେଲେ minus 8x plus 5x is equal to minus 35 plus 32। That imply ତାହେଲେ 8ରୁ 5 କଟିବ। 8ରୁ 5 କଟିଲେ କେତେ ହେବ? Minus 3, minus 8 plus 5, minus 3x is equal to ଏପଟେ ହେଇଯିବ, ଏଇଟା ବି 35ରୁ 32 କଟିଲେ ମାଇନସ୍ 3। ତାହେଲେ ବର୍ତ୍ତମାନ ଦେଖିବା ନେକ୍ସଟ, ତାପରେ କ'ଣ ଅଛି? That imply x is equal to ଭ୍ୟାଲୁଟା କ'ଣ ହେବ? ମାଇନସ୍ 3, ଏପଟେ ବି ମାଇନସ୍ 3, ତାହେଲେ minus 3 by minus 3, minus 3 by minus 3 କ'ଣ ହେବ? ମାଇନସ୍ ମାଇନସ୍ କ୍ୟାନସଲ୍। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 1। ତାହେଲେ ବର୍ତ୍ତମାନ ଏଇ ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରାଯିବ। ଇକ୍ୱେସନ୍ ଥାର୍ଡ଼ କେତେ ଦେଇଛି? ତାହେଲେ y is equal to ଦିଆହେଇଛି 2x plus 8 by 5। That imply y is equal to into x ର ଭ୍ୟାଲୁ କେତେ ଦିଆହେଲା? 1 plus 8 by 5, that is equal to 2 1 2 ଯୋଗ 8 ବାୟ 5। ତାହେଲେ 8 2 10 ବାୟ 5 ହେଲେ କେତେ ହେଲା? 2 ବାହାରିଲା ଆନ୍ସର୍। ତାହେଲେ ଆମେ ଜାଣିଗଲେ y ର ଭ୍ୟାଲୁ କେତେ ହେଲା? 2। X ର ଭ୍ୟାଲୁ କେତେ ବାହାରିଲା? 1। 1 ଆଉ 2। ତାହେଲେ ନିର୍ଣ୍ଣୟ ସମାଧାନ x y is equal to 1 2। ଇଏ ହେଲା ଆମର ଆନ୍ସର୍। ଏହିପରି ଆମେ ସର୍ଟକଟ୍ରେ କରିପାରିବା ଅତି ସହଜରେ। ବେଶୀ ଆମକୁ କାଲକୁଲେସନ୍ ଏଠାରେ ଲସାଗୁ ଗସାଗୁ କିଛି ନେବାକୁ ପଡ଼ୁନି କିମ୍ବା କୌଣସି ଭଗ୍ନାଂଶର ଯୋଗ ବିୟୋଗ କରିବାକୁ ପଡ଼ୁନି। ଏଇଟା ଅତି ସହଜରେ ହେଇପାରିବ। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର ଆସିବା। ତ କ'ଣ କରୁଛି ମୁଁ? ଥାର୍ଡ଼ଟା ରହିଛି, ଆଇଭିଟା ତୁମ ପାଇଁ ଟାସ୍କ ଛାଡ଼ୁଛି। ଆଇଭି ପ୍ରଶ୍ନ ଏଠି ଲେଖିଦେଇଥିବି। ତାପରେ ବର୍ତ୍ତମାନ ଦେଖ, ନେକ୍ସଟ ଭିକୁ ଆସିବା। ବର୍ତ୍ତମାନ ଏବେ ଆମେ ଆଇଭିଟା ତୁମେ ନିଜେ କରିନେବ, ତୁମ ପାଇଁ ଟାସ୍କ ରହିଲା। ପ୍ରଶ୍ନଟା ଜାଣିଲ। ତାପରେ ଭିଟା ମୁଁ କରିଦେଉଛି। ଭି ତୁମ ପାଇଁ କଷ୍ଟ ପଡ଼ିପାରେ, ତେଣୁ ମୁଁ ତାହା ସମାଧାନ କରିଦେଉଛି। X plus b y minus a plus b equal 0, ଆଉ ଗୋଟେ ଦିଆଯାଇଛି b x minus a y minus a minus b equal 0। ତାହେଲେ ବର୍ତ୍ତମାନ ଦେଖ, ୟାକୁ ଆମେ କେମିତି ସମାଧାନ କରିବା। ପ୍ରଥମେ ସମୀକରଣ 1କୁ ବିଚାରକୁ ନିଆଯାଉ। ସମୀକରଣ ଫାଷ୍ଟକୁ ବିଚାରକୁ ନିଆଯାଇ y କୁ କେଉଁ ଆକାରରେ? X ଆକାରରେ ପ୍ରକାଶ କଲେ ପାଇବା। ଠିକ୍ ଠିକ୍ ଅଛି, ବର୍ତ୍ତମାନ ଦେଖ କେମିତି ହେଉଛି ଦେଖ। ତ ଏହିପରି ନେକ୍ସଟ ପ୍ରଶ୍ନଟା ଲେଖୁଛି। ତାହେଲେ ୱାଇକୁ ଏକ୍ସ ଆକାରରେ a x plus b y minus a plus b equal 0, that imply ୱାଇଟା ରହିବ, ବାକି ସବୁ ସେପଟେ ଯିବ। ତାହେଲେ b y is equal to କ'ଣ ହେବ? ଏଇଟା ରହିବ ଆମର minus a x plus a minus b, that imply b is equal to ଏଇଟା ରହିବ, ଏ ଦୁଇଟିରେ ଦେଖ, minus a x plus a minus b whole divided by b ହେଲା। ଏହିପରି ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ନେକ୍ସଟ ଇଏ ହେଲା ଇକ୍ୱେସନ୍ ଥାର୍ଡ଼। ତାହେଲେ ୱାଇ ଏହି ବିର ମାନକୁ, ସରି, ଇଏ ହେଲା ୱାଇ, ଏହି ୱାଇର ମାନକୁ ଆମେ କ'ଣ କରିବା? ଇକ୍ୱେସନ୍ ସେକେଣ୍ଡରେ ବ୍ୟବହାର କରିବା। ତାହେଲେ ୱାଇର ମାନକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ସମୀକରଣ ସେକେଣ୍ଡ କ'ଣ ଅଛି ଦେଖ, b x minus a y minus a minus b equal 0। ଠିକ୍ ଅଛି, ବର୍ତ୍ତମାନ that imply ଏଇଠି ଦେଖ, ଏଇଠି କ'ଣ ରହୁଛି ଆମେ ଦେଖିବା। ତ ବର୍ତ୍ତମାନ କାହାର ଭ୍ୟାଲୁ, ୱାଇର ଭ୍ୟାଲୁ ଆପ୍ଲାଏ କରୁଛି, b into x minus a into ଏଇଠି ଆପ୍ଲାଏ କରିବି minus a x plus a minus b whole divided by b, ତାପରେ ହେଲା minus a minus b equal 0। ଠିକ୍ ଅଛି, ଦେଖ ଟିକେ ଲମ୍ବା ହେଇପାରେ ଏଇଟା, ଆମେ କରିବା ତାକୁ କେମିତି। ବି ଏକ୍ସ ବର୍ତ୍ତମାନ ଦେଖ ଇଏ କ'ଣ ହେବ, ବି ଏକ୍ସ ଆଉ ଏଇଟା ଗୁଡ଼ିକୁ ସେପଟେ ନେଇଯାଉଛି ମୁଁ, ଯେ ସେ ପ୍ରୋସେସ୍ରେ ଯାହା କରିଥିଲେ ଠିକ୍ ସେମିତି ବି କରିବା। ମାଇନସ୍ ମାଇନସ୍ ପ୍ଲସ୍, ତ ଏ କ'ଣ ହେବ ଏ ସ୍କୋୟାର ଏକ୍ସ। ଠିକ୍ ଅଛି, ବର୍ତ୍ତମାନ ତାପରେ minus plus minus a into a a square, minus minus plus a into b a b whole divided by b। ଠିକ୍ ଅଛି, ତାହେଲେ ବର୍ତ୍ତମାନ that is equal to ଏପଟଟାକୁ ସେପଟେ ନେଇଯାଉଛି, ତାହେଲେ ସେପଟେ ନେଲେ କ'ଣ ହେବ a plus b minus b x। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆସ ୟାକୁ ସମାଧାନ କରିବା। ଏପଟେ ମୁଁ କରେଇଦେଉଛି ହେଲା, ଦେଖ ଏଠି ଲେଖିଲି କ'ଣ ରହିଛି ସେପଟେ ପ୍ରଶ୍ନଟା ରହିଲା ଏ ସ୍କୋୟାର ଏକ୍ସ, ତାହେଲେ ବିକୁ ସେପଟେ ନେଇଯିବା। ବିକୁ ସେପଟେ ନେଲେ କ'ଣ ହେଉଛି, ଏପଟେ କ'ଣ ରହିଲା ଦେଖ, ଏପଟେ ରହିଲା ଆମର a square x minus a square minus a square plus a b ଏ ରହିଲା। ଆମେ ବିକୁ ଯଦି ସେପଟେ ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ହରଣ ଅଛି ସେପଟେ ଗଲେ ଗୁଣନ ହେଇଯିବ, ତାହେଲେ ଏ ଇଣ୍ଟୁ ବି ଏ ବି, ତାପରେ ପ୍ଲସ୍ ରହିଲା b into b b square। ଠିକ୍ ଅଛି, ତାପରେ ଏଇଟା ରହିଲା b into b x plus minus ତ ମାଇନସ୍ ହେବ, b square x minus b square x। ତ ବର୍ତ୍ତମାନ ଏଠି ଦେଖ plus a b plus a b ଦୁଇ ପଟେ ରହିଲା, ଏଇଟା କଟିଯିବ। ବର୍ତ୍ତମାନ ଏକ୍ସ ଗୁଡ଼ାକୁ ଗୋଟେ ପଟେ ଆଉ ବାକି ସଂଖ୍ୟା ଗୁଡ଼ିକୁ ଗୋଟେ ପଟେ, ତାହେଲେ କ'ଣ ହେଲା ଏ ସ୍କୋୟାର ଏକ୍ସ ପ୍ଲସ୍ ମାଇନସ୍ଟା ପ୍ଲସ୍ ହେଇଯିବ ବି ସ୍କୋୟାର ଏକ୍ସ। ବର୍ତ୍ତମାନ ଇଏ ଏ ସ୍କୋୟାରଟା ମାଇନସ୍ ସେପଟେ ଗଲେ ପ୍ଲସ୍ ଯିବ, a square plus b square। ଦୁଇଟିରୁ କେତେ କରିବି, ଏକ୍ସଟା କମନ୍ ନେଇଯିବି, ଏକ୍ସ କମନ୍ ନେଲେ କେତେ ବଚିବ a square plus b square is equal to ଏପଟେ ରହିଲା a square plus b square, that imply x is equal to ଏପଟେ ରହିଲା a square plus b square whole divided by a square plus b square। ତାହେଲେ that is equal to କେତେ ହେଇଯିବ, 1 ହେଇଯିବ ଏ, ବୁଝିହେଲା। ତାହେଲେ ବର୍ତ୍ତମାନ x ର ମାନକୁ ଇକ୍ୱେସନ୍ କେତେରେ ଆପ୍ଲାଏ କରିବା, ଇକ୍ୱେସନ୍ ଥାର୍ଡ଼ରେ ଆପ୍ଲାଏ କରିବା। ଇକ୍ୱେସନ୍ ଥାର୍ଡ଼ରେ ଆପ୍ଲାଏ କଲେ ଆନ୍ସରଟା ବାହାରିଯିବ। ତାହେଲେ x ର ମାନକୁ ଇଏ ତ କଟିଯିବ ପୁରା ସମ୍ପୂର୍ଣ୍ଣ, ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ଦେଖ ବର୍ତ୍ତମାନ ଇକ୍ୱେସନ୍ ଥାର୍ଡ଼ରେ କ'ଣ ଅଛି, y ର value y is equal to ଅଛି minus a x plus a minus b, minus a into x ର ଭ୍ୟାଲୁ କ'ଣ ବାହାରିଲା 1 plus a minus b whole divided by b। ଠିକ୍ ଅଛି, ଦେଖ ବର୍ତ୍ତମାନ କ'ଣ ରହୁଛି, that imply y is equal to 1 into a minus a plus a minus b whole divided by ପ୍ଲସ୍ ମାଇନସ୍ କଟିଲା, ତାହେଲେ କେତେ ହେଲା? ମାଇନସ୍ ବି ବାଇ ବି କଟିଲେ କ'ଣ ହେବ? ମାଇନସ୍ ୱାନ୍। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? ମାଇନସ୍ ୱାନ୍। ଏକ୍ସର ଭ୍ୟାଲୁ ୱାନ୍। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେଲା ଆମର? ଏକ୍ସ ୱାଇର ଭ୍ୟାଲୁ ବାହାରିଲା, ଏକ୍ସର ଭ୍ୟାଲୁ ବାହାରିଲା ପ୍ରଥମେ ୱାନ୍, ୱାଇର ଭ୍ୟାଲୁ ବାହାରିଲା ମାଇନସ୍ ୱାନ୍। ଇଏ ହେଲା ଆମର ଆନ୍ସର୍। ଠିକ୍ ଅଛି, ଏହିପରି ଆମେ କରିପାରିବା ଅତି ସହଜରେ। ତା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଏପରି ଆମେ ଟୋଟାଲ ଚାରିଟା ନମ୍ବର କଲେ, ଅର୍ଥାତ୍ ଗୋଟେ ଛାଡ଼ା ଯାଇଛି ଆଇ ଭି, ଆଉ ତାପରେ ଆଉ ଗୋଟେ ଛାଡ଼ିଲେ ଭି ଆଇ। ତାହେଲେ ଏ ଦୁଇଟି ମୁଁ ତୁମ ପାଇଁ ଟାସ୍କ ଆକାରରେ ଛାଡ଼ିଲି। ଟାସ୍କ ତୁମେ ନିଜ ପାଇଁ ନିଜେ କରିବ। ଚାରୋଟି ସମାଧାନ କଲି, ସେଇ ଦୁଇଟି ତୁମେ ନିଜେ କରିବ ଆଉ କମେଣ୍ଟରେ ଦେବ ଯେ ତୁମେ କରିପାରିଲ କି ନାହିଁ। ଯଦି ନ କରିପାରିଲ, କମେଣ୍ଟସରେ କର, ମୁଁ ଆଉ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ତାକୁ ନିହାତି ଏଇଠି ସମାଧାନ କରିଦେବି। ଠିକ୍ ଅଛି, ତାହେଲେ ଏହିପରି ଆଜିର ଆମର ସେସନ୍ଟି ଥିଲା। ଆଉ ଏହିପରି ସୁନ୍ଦର ଏବଂ ଇଣ୍ଟରେଷ୍ଟିଂ ସେସନ୍ ଗୁଡ଼ିକ ଆମେ ଆପଣଙ୍କ ପାଇଁ ଆଗକୁ ନେଇ ଆସିଥିବୁ। ସେଇଥିପାଇଁ ଆପଣ ମାନେ କ'ଣ କରନ୍ତୁ, ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ଠିକ୍ ସମୟରେ ପହଞ୍ଚି ପାରିବ। ଧନ୍ୟବାଦ।